ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ କମ୍ପ୍ୟୁଟର ପାଠ ଚ୍ୟାନେଲରେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବୁ କମ୍ପ୍ୟୁଟର ମୋର ବନ୍ଧୁ। କମ୍ପ୍ୟୁଟର ସମସ୍ତଙ୍କର ବନ୍ଧୁ ହୋଇଥାଏ, କାରଣ କମ୍ପ୍ୟୁଟର ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିଥାଏ। ତ ଛୋଟିଆ ଟପିକଟା ଆଜି। ତ କମ୍ପ୍ୟୁଟର ମୋତେ ହିସାବ କରିବାରେ ସାହାଯ୍ୟ କରେ। ମୁଁ ଏଥିରେ ଅକ୍ଷର ଓ ସଂଖ୍ୟା ଲେଖିଥାଏ। ଏଥିରେ ମୁଁ ବିଭିନ୍ନ ଛବି ଆଙ୍କିଥାଏ। ମୁଁ ଏହାଦ୍ୱାରା ନୂଆ ନୂଆ ଘଟଣା ଦେଖିଥାଏ। କମ୍ପ୍ୟୁଟର ଆଜିର ଦିନରେ ମୋତେ ସମସ୍ତ ପ୍ରକାର କାର୍ଯ୍ୟରେ ସାହାଯ୍ୟ କରିଥାଏ, ସହାୟତା କରୁଛି। କମ୍ପ୍ୟୁଟର ସବୁ ସମୟରେ ମୋର ବନ୍ଧୁ ପରି କାମ କରିଥାଏ। କମ୍ପ୍ୟୁଟର ବିନା ଆଜି ବଞ୍ଚିବା ଅସମ୍ଭବ, କାରଣ କମ୍ପ୍ୟୁଟର ସବୁ କ୍ଷେତ୍ରରେ ସାହାଯ୍ୟ କରିଆସୁଛି। ସେଇଭଳି ଭାବରେ ଦେଖିବାକୁ ଗଲେ ଆସ ମେସିନ୍ କ'ଣ ଜାଣିବା। ମେସିନ୍ କହିଲେ କ'ଣ ବୁଝିବା? ମେସିନ୍ କହିଲେ ସାଧାରଣତଃ TV, radio, bus, washing machine ଏଇଭଳି କିଛି ଜିନିଷକୁ ବୁଝାଇଥାଏ। ମେସିନ୍ କାମ କରିବାର ସମୟ କମାଇଥାଏ। ଯେଉଁ କାମଟା ଆମେ ନିଜେ ବଳ ଖର୍ଚ୍ଚ କରି କରିଥାଉ, ସେସବୁ କାମ ମେସିନ୍ ସହଜରେ କରିଦେଇଥାଏ। ଯେମିତିକି ଧରାଯାଉ ଆମେ ଗୋଟେ ସ୍ଥାନକୁ ଯିବୁ, ତ ଆମେ ଚାଲିକିରି ଗଲେ ବହୁତ ସମୟ ଲାଗିଥାଏ, କିନ୍ତୁ ବସ୍ ଦ୍ୱାରା ଗଲେ ଟିକେ କମ୍ ସମୟ ଲାଗିଥାଏ। ମେସିନ୍ କାମ କରିବାର ସମୟ ସେଇଥିପାଇଁ କମେଇ ଦେଇଥାଏ। ମେସିନ୍ ଦ୍ୱାରା କାମ କଲେ କମ୍ ବଳ ଲାଗେ। ଯେଭଳି ଭାବରେ ଆମେ ଧରାଯାଉ ଲୁଗାକୁ ସଫା କରୁଛୁ, ତ ଆମକୁ ବଳ ଖର୍ଚ୍ଚ କରିବା ପାଇଁ ପଡ଼ୁଛୁ, କିନ୍ତୁ ଯଦି ଆମେ ୱାସିଂ ମେସିନ୍ ଦ୍ୱାରା କରୁଛୁ ତାହେଲେ ଅଳ୍ପ ବଳ ଖର୍ଚ୍ଚ ହୋଇ ଶୀଘ୍ର କାମ ହୋଇପାରୁଛି। କାହା ଦ୍ୱାରା? ମେସିନ୍ ଦ୍ୱାରା। ମେସିନ୍ ଆମକୁ କାମରେ ସାହାଯ୍ୟ କରେ। ମେସିନ୍ ସବୁବେଳେ ଠିକ୍ ହିସାବ କରିଥାଏ। ମେସିନ୍ କେବେବେଳେ ଭୁଲ ହିସାବ କରିନଥାଏ। ମେସିନ୍ର ପ୍ରକାର। ମେସିନ୍ ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ, ଯେମିତି ମନୁଷ୍ୟ ଚାଳିତ ମେସିନ୍ ଗୋଟେ, ଆଉ ଗୋଟେ ହେଉଛି ବିଦ୍ୟୁତ ଚାଳିତ ମେସିନ୍ ଗୋଟେ। ମନୁଷ୍ୟ ଚାଳିତ ମେସିନ୍ କ'ଣ ନା, ମନୁଷ୍ୟ ଚାଳିତ ମେସିନ୍ ହେଉଛି ଯେଉଁ ମେସିନ୍ ମନୁଷ୍ୟ ଦ୍ୱାରା ଚଳାଯାଇଥାଏ। ଆଉ ଗୋଟେ ମେସିନ୍ କ'ଣ? ବିଦ୍ୟୁତ ଦ୍ୱାରା ଚାଲିଥାଏ। ମେସିନ୍ କାମ କରିବାର ବଳ ଓ ସମୟ ଇତ୍ୟାଦି କମାଇ ଦେଇଥାଏ। ତ ଏବେ ଆମେ ଟିକେ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, କେଉଁଟା ଠିକ୍ ଆଉ କେଉଁଟା ଭୁଲ ତା ବିଷୟରେ ଡିସ୍କସନ୍ କରିବା। ଆମେ ମେସିନ୍ରେ ଚାଲିପାରୁ, ଏହା ଠିକ୍ କି ଭୁଲ? ମେସିନ୍ରେ ଆମେ ଅଙ୍କ କଷିଥାଉ, ଠିକ୍। ମେସିନ୍ କାମକୁ ସରଳ କରିଥାଏ, ଏହା ବି ମଧ୍ୟ ଠିକ୍। ମେସିନ୍ ସବୁବେଳେ ଠିକ୍ ଉତ୍ତର ଦେଇଥାଏ, ଏହା ବି ଠିକ୍। ମେସିନ୍ରେ ଆମେ ନାଚିପାରୁ, ଏହା ଭୁଲ। ସେଇଭଳି ଭାବରେ କେଉଁଗୁଡ଼ିକ ବିଦ୍ୟୁତ ଦ୍ୱାରା ଚାଳିତ, କେଉଁଗୁଡ଼ିକ ତା ପାଖରେ ଠିକ୍ ଚିହ୍ନ ଦେବା ପାଇଁ ସେ କହୁଛି। ରେଡ଼ିଓ ଗୋଟେ ବେତାର ଯନ୍ତ୍ର, ତେଣୁ ତାହା ନୁହେଁ। ଟିଭି ଏହା ଗୋଟେ ବିଦ୍ୟୁତ ଚାଳିତ ଯନ୍ତ୍ର, ତେଣୁ ଏହା ପାଖରେ ଆମେ ଠିକ୍ ଦେବା। କାର୍ ଏହା ବି ନୁହେଁ। ୱାସିଂ ମେସିନ୍ ଏହା ପାଖରେ ବି ଠିକ୍ ଦେବା। ତ ଆମେ ଜାଣିଲେ। ସେଇଭଳି ଭାବରେ କମ୍ପ୍ୟୁଟର ଏକ ମେସିନ୍। କମ୍ପ୍ୟୁଟର ଏକ ମେସିନ୍, ଏହା ବିଦ୍ୟୁତ ଦ୍ୱାରା ଚାଲୁଥିବାରୁ ଏହାକୁ ବିଦ୍ୟୁତ ଚାଳିତ ବା ଇଲେକ୍ଟ୍ରୋନିକ୍ ମେସିନ୍ କୁହାଯାଏ। କମ୍ପ୍ୟୁଟର କ'ଣ କୁହାଯାଏ ନା ବିଦ୍ୟୁତ ଚାଳିତ ବା ଇଲେକ୍ଟ୍ରୋନିକ୍ ମେସିନ୍ ମଧ୍ୟ କୁହାଯାଏ। କମ୍ପ୍ୟୁଟରକୁ ମଣିଷ ତିଆରି କରିଛି। କିଏ ତିଆରି କରିଛି? କମ୍ପ୍ୟୁଟରକୁ ମଣିଷ ତିଆରି କରିଛି। ଜଣେ କିଏ ଭାବୁଥିବ କିଏ ତିଆରି କରିଛି, ଛୋଟ ଛୁଆମାନେ ଭାବୁଥିବେ କମ୍ପ୍ୟୁଟରକୁ କିଏ ବନେଇଛି। କମ୍ପ୍ୟୁଟରକୁ ମଣିଷ ତିଆରି କରିଛି। ଏହା ଖୁବ୍ ଶୀଘ୍ର କାମ କରେ। ଏହା ସବୁବେଳେ ନିର୍ଭୁଲ ଭାବରେ କାମ କରେ। ଏହା ହାଲିଆ ନ ହୋଇ କାମ କରିଥାଏ। ତାହା କମ୍ପ୍ୟୁଟର କେବେ ଥକି ଯାଇନଥାଏ, ସବୁବେଳେ କାମ କରି ପାରେ। କମ୍ପ୍ୟୁଟରକୁ ଆମେ ଇନପୁଟ୍ ଡିଭାଇସ୍ ମାଧ୍ୟମରେ ତଥ୍ୟ ଦେଇଥାଉ। କମ୍ପ୍ୟୁଟରକୁ ଆମେ କେଉଁ ସାହାଯ୍ୟରେ ଦେଇଥାଉ ନା ଇନପୁଟ୍ ଡିଭାଇସ୍। କମ୍ପ୍ୟୁଟରକୁ ଯେଉଁ ତଥ୍ୟ ଦିଆଯାଇଥାଏ, ତାକୁ ଇନପୁଟ୍ ବୋଲି କୁହାଯାଇଥାଏ। ଏହା କମ୍ପ୍ୟୁଟରର ମସ୍ତିଷ୍କ କିମ୍ବା CPU ଦ୍ୱାରା କାମ କରିଥାଏ। ଶେଷରେ ଆଉଟପୁଟ୍ ଡିଭାଇସ୍ ମାଧ୍ୟମରେ ଆମେ ଫଳାଫଳ ପାଇଥାଉ। ଆମେ ଯେଉଁ ଜିନିଷ କମ୍ପ୍ୟୁଟର ପାଖରୁ ପାଇଥାଉ, ତାହାକୁ ଆଉଟପୁଟ୍ ବୋଲି କୁହାଯାଇଥାଏ। ଯେଉଁ ଜିନିଷ ଦେଇଥାଉ, ତାକୁ ଇନପୁଟ୍ ବୋଲି କୁହାଯାଇଥାଏ। କମ୍ପ୍ୟୁଟର ନିଜେ କିଛି କରିପାରେ ନାହିଁ, ଏହାକୁ ଆମେ ଚଳାଇଥାଉ। କମ୍ପ୍ୟୁଟରକୁ ଯଦି ଆମେ ନ ଚଳାଇବା, ତାହେଲେ ସେ କିଛି କରିପାରିବ ନାହିଁ। ତ ଏହାପରେ ଆମେ ଆଉ ଟିକେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଉତ୍ତର ପାଖରେ ଠିକ୍ ଉତ୍ତର, ଠିକ୍ ଚିହ୍ନ ଦେବା। କମ୍ପ୍ୟୁଟର ଏକ ବିଦ୍ୟୁତ ଚାଳିତ ଯନ୍ତ୍ର ନା ଆଲୋକ ଚାଳିତ ଯନ୍ତ୍ର? ଏବେ ଆମେ ପଢ଼ିଲେ ବିଦ୍ୟୁତ ଚାଳିତ ଯନ୍ତ୍ର। ଆମେ ମେସିନରେ କାମ କମ୍ ସମୟରେ କରିଥାଉ ନା ଅଧିକ ସମୟରେ କରିଥାଉ? କମ୍ ସମୟରେ କରିଥାଉ। କମ୍ପ୍ୟୁଟର ଡେସ୍ ତିଆରି କରିଛି, ମଣିଷ ତିଆରି କରିଛି ନା ପକ୍ଷୀ ତିଆରି କରିଛି? ମଣିଷ ତିଆରି କରିଛି। କମ୍ପ୍ୟୁଟର ଡେସ୍ରେ ଚାଲେ, ପାଣିରେ ଚାଲେ ନା ବିଦ୍ୟୁତ ଶକ୍ତିରେ ଚାଲେ? ବିଦ୍ୟୁତ ଶକ୍ତିରେ ଚାଲେ। କେଉଁଟି କମ୍ପ୍ୟୁଟର, ତା ପାଖରେ ଠିକ୍ ଚିହ୍ନ ଦେବା। କାଲକୁଲେଟର, ଏହା ଗୋଟେ କମ୍ପ୍ୟୁଟର କି? କମ୍ପ୍ୟୁଟର। ତାପରେ ହେଲା ଆମର ଟିଭି ମାନେ ଆମର କମ୍ପ୍ୟୁଟର ଚିତ୍ର ଦେଖାଉଛି, ଏଇଟା ଗୋଟେ କମ୍ପ୍ୟୁଟର। ମନିଟର, ଏହା ବି ମଧ୍ୟ ଗୋଟେ କମ୍ପ୍ୟୁଟରର ଅଂଶ। ଫୋନ୍, ଏହା ଗୋଟେ କମ୍ପ୍ୟୁଟର ନୁହେଁ। ହେଲା କି? ତ ଆଜିର କ୍ଲାସ୍ରେ ଆମେ ଏତିକି କହିବା, ପୁଣି ଆଉ ଗୋଟେ କ୍ଲାସ୍ ଆସିବ। ଆଉ ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you to watch my video.